କୋରୋନା ମୁକାବିଲା ଦିଗରେ ଆଉ ପାଦେ। ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ ସହିତ ଆଇସିୟୁ ଗୃହ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ନୂଆ ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ସୁନ୍ଦରଗଡ଼ କୋଭିଡ ଚିକିତ୍ସାଳୟରେ ଟ୍ରୁନାଟ୍ ପରୀକ୍ଷାଗାର, ଝାରସୁଗୁଡ଼ା, ମୟୂରଭଞ୍ଜରେ ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ ହୋଇଛି। ଭଦ୍ରକ, ସୁନ୍ଦରଗଡ଼, ପୁରୀ, ଜଗତସିଂହପୁର, ସୋନପୁରରେ ମଧ୍ୟ ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୟାଗଡ଼ ଚାନ୍ଦପୁରରେ ବସନ୍ତ ମଞ୍ଜରୀ ଚିକିତ୍ସାଳୟର ଶିଳାନ୍ୟାସ ସହିତ ନୟାଗଡ଼ରେ 6 ଶଯ୍ୟା ବିଶିଷ୍ଟ ଆଇସିୟୁ ଗୃହକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଶିଳାନ୍ୟାସ ହୋଇଥିବା ଏହି ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ବିଭିନ୍ନ ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀମାନେ ଆବଶ୍ୟକୀୟ ମୁତାବକ ଅକ୍ସିଜେନ୍ ପାଇପାରିବେ। ଏଠାରେ ଦୁଇ ପ୍ରକାର ଅକ୍ସିଜେନ୍ ସୁବିଧା ମିଳିପାରିବ।
ମୟୂରଭଞ୍ଜ ଜିଲ୍ଲାର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲରେ ଆମର ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟର ଶୁଭ ଆରମ୍ଭ କରିଛନ୍ତି, ଯାହାଫଳରେ କି ଆଗାମୀ ଦିନରେ ଯେଉଁ ପେସେଣ୍ଟମାନେ ଏଠି ଟ୍ରିଟମେଣ୍ଟ ହେବେ, ସେମାନେ ସମସ୍ତ ପ୍ରକାର ଅକ୍ସିଜେନର ସୁବିଧା ପାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାକୁ ଯେଉଁ ଭେଟି ଦେଇଛନ୍ତି, ଦୁଇ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟର ସେ ଆଜି ଯେଉଁ ଶିଳାନ୍ୟାସ କରିଛନ୍ତି। ତା ଛଡ଼ା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ ଯେଉଁ ଡେଭଲପମେଣ୍ଟ ଯେଉଁ ନେଇଛନ୍ତି, ଯେଉଁ ମେଡ଼ିକାଲର ଯେଉଁ ଏକ୍ସପାନ୍ସନ୍ ଯେଉଁ ନେଇଛନ୍ତି, ତାକୁ ଭଦ୍ରକ ଜିଲ୍ଲାବାସୀ ନିଶ୍ଚିତ ଉପକୃତ।